ପାଦ ମୁଣ୍ଡ ଏ ଗଇଁଠିରେ ରହିବା। ମୋର ହେଉନାହିଁ, ତୁମର ହେଇଯିବ, ହେଲା।
ଅନେଇକି ଦେଖ ଆଗେ।
ଏଇଟା ତାପରେ ବଜ୍ରାସନ।
ଆଉ ଟିକେ ସାର୍, ମଝିକୁ ପଳେଇ ଆସନ୍ତୁ ସାର୍। ଏ ମଝିକୁ ପଳେଇ ଆସନ୍ତୁ।
ହଁ, ଏପଟେ ଦେଖିପାରୁନି।
ହଁ, ଏ ମଝିକୁ।
ବଜ୍ରାସନ କେମିତି ବସିବ ଦେଖ, ସିଧା ଷ୍ଟ୍ରେଟ୍ ରହିବ। ଏଇ ମତେ ଦେଖ, ଏଇ ଗୋଡ଼ ସବୁ ଭାଙ୍ଗି ହେବ ନାହିଁ, ତଳରେ ଲାଗିଯିବ ଏଇଗୁଡ଼ା, ହେଲା। ଏଇଟା ବଜ୍ରାସନ, ଷ୍ଟ୍ରେଟ୍ ରହିବ ଏଇଟା। ତାପରେ ଉଷ୍ଟ୍ରାସନ, ଏମିତି ହାତ ନେବା, ଏଇ ଗଇଠିକୁ ଆମେ ଧରିବା। ଯାହାର ଯେତିକି ହେଉଛି, ନ ହେଉଛି ଯାହାର, ଏଇ ପାଦରେ ଧରିବା, ଏଇ ଜଙ୍ଗରେ ହାତ ଦେବା, ନହେଲେ ଏଇ ଗଇଠି ଧରିବା। ଯାହାର ହେଉଛି ଗଇଠିକି ନେବା ହାତ, ହେଲା। ତାପରେ ଯୋଗ ମୁଦ୍ରା। ଏଇଟା କେତେ ନମ୍ବର ଆସନ ଗଲା? ଯୋଗ ମୁଦ୍ରା ଏଇଭଳିଆ ଲକ୍ କରିବା ଏବଂ ମୁଣ୍ଡକୁ ଭୂଇଁରେ ଲଗେଇବା। ହାତ 90 ଡିଗ୍ରୀ ରହିବ, ହାତ 90 ଡିଗ୍ରୀ ରହିବ, ହେଲା। ତାପରେ ଅର୍ଦ୍ଧତାଡ଼ାସନ ଦେଖୁଛ। ତାପରେ ଶଶାଙ୍କ ଆସନ, ମୁଣ୍ଡ ରହିବ ଇଏରେ, ଭୂଇଁରେ ଲାଗିବ, ଏମିତି ରହିବ। କେବଳ ଏଇଠି ଭୁଜଙ୍ଗାସନ, ଶରୀର ଆଗକୁ ବଢ଼ିବ, ହେଲା। ହାତ ପାଦ ଯୋଉଠି ଥିବା କଥା ସେଇଠି ରହିବ। ଏମିତି ଏମିତି କେବଳ ଶରୀର ବଢ଼ିବ।
ସାପ।
ହଁ, ତାର ତିର୍ଯ୍ୟକ ଭୁଜଙ୍ଗାସନ, ଏପଟେ ବାମ ପଟେ ଡାହାଣ ଗଇଠିକୁ ଚାହିଁବା, ତାପରେ ଡାହାଣ ପଟେ ଯାଇକି ବାମ ଗଇଠିକୁ ଚାହିଁବା। ପୁଣି ରିପିଟ୍ ହେବ ଏଇଟା ଶଶାଙ୍କ ଆସନ। ତାପରେ ଅର୍ଦ୍ଧ ତାଡ଼ାସନ ହେଲା। ତାପରେ ଉତ୍କଟାସନ, ଏଇ ଗୋଇଠିରେ ବସିବା ଏବଂ ଏଇଠି ରହିବା, ବାଲାନ୍ସିଂ ପୋଜିସନ୍, ଏଟାରେ ବାଲାନ୍ସ ରହିବ। ତାପରେ ପୁଣି ହସ୍ତପାଦାସନ, ସିଧା। ତାପରେ ତାଡ଼ାସନ, ଏମିତି ବଳାସନ କରିକି ଏଇ କପାଳ ଏଇ ଆମର ଭୁଲତା ପାଖକୁ ଆଣିକି ଓଁ କରିକି ଏଇ ପାଖରେ ରହିବ, ଓଁ କରିବ। ତାପରେ
ସମସ୍ତେ ପାଣି ଫାଣି ପିଇ ଦେଇଛ ତ?
ହଁ, ଏଇନା କରିବା। ହଁ, ଷ୍ଟାର୍ଟ, ସମସ୍ତେ ଆରମ୍ଭ କର। ପ୍ରଣବାସନ।
ତାପରେ
ଉପରକୁ ଉଠେଇବ, ତାଡ଼ାସନ।
ଗଇଠିରେ।
ଗଇଠି ଦେଖିବା। ଚପଲ ଖୋଲିଲନି ପିଲାମାନେ, ଚପଲ ଭାଙ୍ଗିଯିବ ସେମିତି, ଇଏ ହେଇଯିବ ନା। ଚପଲ ଗୁଡ଼ା ଖୋଲି ଦିଅ, ଜୋତା ଖୋଲି ଦିଅ, ଚପଲ ଗୁଡ଼ା ଫାଟିଯିବ ନା।
ଇଏ ଆସିଛନ୍ତି ଉଠେଇଗଲେ।
ଆଜି ଗୋଟେ କରୁଛ?
ହଁ, ଟାଇମ୍ ହେଇଗଲା ମାନେ ଗୋଟେ ତାର ଗୁଡ଼ା ତ ଜାଣିଛ। ହଁ, ତାଡ଼ାସନ ରହିଲା। ହସ୍ତପାଦାସନ। ହଁ, ପାଦରେ ଛୁଇଁବା, ଭୂଇଁରେ ଛୁଇଁବା ପାଦ, ଆଣ୍ଠୁରେ ଲଗେଇବା ମୁଣ୍ଡ, ଯେତେ ଯାଇପାରିବ ଆଣ୍ଠୁରେ ଲଗେଇବା, ଆଣ୍ଠୁରେ ଲଗେଇବା। ହେଲା, ହେଲା। ହଁ, ତାପରେ ବଜ୍ରାସନରେ ବସିଯିବା। ବଜ୍ରାସନ, ବଜ୍ରାସନ, ବଜ୍ରାସନରେ ବସିବା, ସାଇଡ୍ ହେଇଯିବା। ବଜ୍ରାସନ କିଏ କେମିତି ବସିଛି ଦେଖ। ବଜ୍ରାସନ, ସମସ୍ତେ ବଜ୍ରାସନରେ ବସିବା। ହଁ, ବଜ୍ରାସନରେ ବସିବା। ଏଇଠି ପୁରା ଲାଗିଯିବ, ଭୂଇଁରେ ଲାଗିଯିବ। ହଁ, ତାପରେ ଉଷ୍ଟ୍ରାସନ, ଉଷ୍ଟ୍ରାସନ।
ଓଡ଼ିଆରେ ଟିକେ କହୁନୁ।
ଉଷ୍ଟ୍ରାସନ ଦେଖ, ସେଇ ଦେଖ, ଉଷ୍ଟ୍ରାସନ।
ତୁମର ଭାଷାରେ ଟିକେ କହିଲା।
ସେଇ ଗୋଇଠିରେ ଛୁଇଁବା।
ହସିବାର ନାହିଁ, ହସ ନାହିଁ, ହସ ନାହିଁ।
ହସିବ ନାହିଁ କେହି, ହସିଲେ ଖରାପ ହବ।
ହସିଲେ ହସିବ ନାହିଁ, ଯେ ନାହିଁ କରିବ ନାହିଁ, କିନ୍ତୁ ହସ ନାହିଁ।
ତାପରେ ଯୋଗ ମୁଦ୍ରା। ଯୋଗ ମୁଦ୍ରା କେମିତି? ବାଁକୁ ଝୁଙ୍କିଛି ପୁରା, ବାଁକୁ ହେଲେ ତ ଏପଟେ ଯିବ। ହଁ, ଯୋଗ ମୁଦ୍ରା ଏମିତି ଲକ୍ କରିବା। ହଁ, ବାସ୍। କେମିତି ଯୋଗ ମୁଦ୍ରା କୁହାହଉଛି, ପୁରା ନହିଁ, ଏମିତି ଲକ୍ କରି ମୁଣ୍ଡ ଲଗେଇବା, ହେଲା।
ଯେତିକି ହଉଛି ସେତିକି କର, ସେମିତି।
ହଁ, ଯେତିକି ହଉଛି, ବେଶୀ ଜୋର ନାହିଁ। ହଁ, ହେଲା। ତାପରେ ଆସ। ଠିକ ଅଛି, ଠିକ ଅଛି। ଅର୍ଦ୍ଧ।
ତାପରେ ଭୁଜଙ୍ଗାସନ। ଭୁଜଙ୍ଗାସନ, ଶରୀର କେବଳ ଯିବ, ହାତ ଗୋଡ଼ ଯୋଉଠି ଅଛି ସେଇଠି ରହିବ, ଶରୀର ଯିବ। ଶରୀରଟା ଯାଉ ଆଗକୁ, ଶରୀର ଆଗକୁ ଯାଅ। ହଁ। ବାଁ ପଟେ ଚାହିଁବା, ବାଁ ପଟେ ଡାହାଣ ଗୋଇଠିକୁ ଚାହିଁବା। ଦେଖ, ବାଁ ପଟେ ଡାହାଣ ପଟେ ତାପରେ ପୁଣି ତାପରେ ଅର୍ଦ୍ଧ ତାଡ଼ାସନ। ଏମିତି ତାପରେ ଏମିତି ବସିବା। ଦେଖ, ହେଲା। ତାପରେ ତାଡ଼ାସନ। ତାପରେ ଏମିତି ମୁଠା କରିକି ଏଇଟା ଗୋଟେ ସରିଲା। ଆଉ ଥରେ କର, ଆଉ ଥରେ କର। ପ୍ରଣବାସନ। ପ୍ରଥମରେ ଷ୍ଟାର୍ଟ କରିବା ପ୍ରଣବାସନ। ପ୍ରଥମରେ ଆରମ୍ଭ କର, ଆଉ ଥରେ କରିଦେବା, ରିପିଟ୍ କରିଦେଲେ ବସିବା। ପ୍ରଣବାସନ, ତାଡ଼ାସନ, ହସ୍ତପାଦାସନ। ତାପରେ ବଜ୍ରାସନ। ବଜ୍ରାସନରେ ବସ ସମସ୍ତେ, ତାକୁ ଦେଖ। ବଜ୍ରାସନ ହେଲା। ତାପରେ ଉଷ୍ଟ୍ରାସନ, ସେମିତି ଯାଇକି ଗୋଇଠିରେ ଛୁଇଁବ। ଏମାନେ କରୁଥିଲେ ବୋଧେ, ଅଭ୍ୟାସ ନାହିଁ, ବାଡ଼ା ଯୋଗ ମୁଦ୍ରା। ଲକ୍ କର ସମସ୍ତେ, ଏମିତି ଲକ୍ କର। ମୁଣ୍ଡ ଭୂଇଁରେ ଛୁଇଁବ।
ଏଇ।
ଯେମିତି ବସିଛ ବୋଉଠିରେ
ତୁ କଣ କି ବେ?
ହେଲା।
କୁଆଡ଼େ କାହାକୁ ଅନେଇଛୁ?
ହଁ।
କାହାକୁ ଅନେଇଛୁ ବେ? ଏଇ।
ତାକୁ ଅନେଇବ, ଯାହାର ଯେତିକି ହଉଛି ସେତିକି କରିବା, ଆସ୍ତେ ଆସ୍ତେ ଅଭ୍ୟାସ ହେଇଯିବ।
ଚାପୁଡ଼ ଗୋଟେ ଖାଇବୁ।
ବାସ୍। ତାପରେ ଆସିବା ଅର୍ଦ୍ଧ ତାଡ଼ାସନ।
ମାଙ୍କଡ଼ କାହାକୁ ସେମାନେ କୋଉଭଳିଆ କଲେ?
ଅର୍ଦ୍ଧ ତାଡ଼ାସନ, ସେମାନେ କାନରେ ଲାଗିବ ତୋର ହାତ।
ବବଉ।
ହଁ, ତାକୁ ଶଶାଙ୍କ। ସେଇ ଯେତିକି ଯାଇଛି ସେତିକି ଶଶାଙ୍କସନ। ତୁମେ ଯେମିତି ଅଛ ସେମିତି, ଶରୀର କେବଳ ବଢିବ, ଆଉ ଯାହା ହାତ ଗୋଡ କିଛି ହଲଚଲ ହେବ ନାହିଁ। ହେଲା? ହାତ ଗୋଡ କିଛି ହଲଚଲ ହେବ ନାହିଁ, ଶରୀର ବଢେଇ ଦିଅ। ଶଶାଙ୍କ, ଏଇ ଭୁଜଙ୍ଗାସନ, ଶରୀର ବଢିବ। ତାପରେ ବାଁ ପଟେ ବୁଲିବା, ବାଁ ପଟେ, ଏଇ ବାଁ ପଟେ ବୁଲିକି ଡାହାଣ ଗୋଇଠିକୁ ଦେଖିବା। ହେଲା? ତାପରେ ବାମ ପଟେ ବୁଲିବା।
ସେ ବାମ ଡାହାଣ ବି ଜାଣିପାରୁନି।
ବାମ ପଟେ, ବାମ ପଟେ ଡାହାଣ ଗୋଇଠିକୁ ଦେଖିବା। ହେଲା? ତାପରେ ପୁଣି ରିପିଟ ହେବ ଶଶାଙ୍କ ଆସନ। ଶଶାଙ୍କ ଆସନ। ହଁ। ତାପରେ ଅର୍ଦ୍ଧ ତାଡ଼ାସନ, କାନ ଲାଗିଥିବ ସେଇଠି ସେମିତି ବସିଥିବ। ହଁ। ତାପରେ ଉତ୍କଟା ଆସନ, ଏମିତି ବସିବା, ସେଠି ଗୋଇଠିରେ ବସିବା। ତାପରେ ହାତ ଏପଟେ ନେଇଯିବା, ହାତ ଏପଟେ, ଏଟା ନିଅ, ସେଟା ନିଅ, ଏମିତି ହସ୍ତପାଦ। ହାତ ଲାଗିବ ଭୂଇଁରେ, ଭୂଇଁରେ ଲାଗିବ ହାତ। ଗୋଇଠି ଯାହାର ଲାଗିପାରୁଛି ଲାଗୁ ମୁଣ୍ଡରେ, ନହେଲେ ନାହିଁ। ଯେତିକି ହଉଛି ସେତିକି କରିବା। ତାପରେ ତାଡ଼ାସନ, ତାଡ଼ାସନ, ତାଡ଼ାସନ। ତାପରେ ଏମିତି କର, ଏଇ ମୁଠା କରିକି ଏଇ କପାଳ ପାଖକୁ ଆସିକି ସେଇଠୁ ଓମ୍ ଉଚ୍ଚାରଣ କର।